ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିକଟାଳ ଶବ୍ଦ ସୃଷ୍ଟି କରିବା ପାଇଁ ଟାମ୍ପରିଂ ସାଇଲେନ୍ସର ବ୍ୟବହାର କରୁଥିବା ବାଇକ୍ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କମିଶନରେଟ୍ ପୋଲିସ ଏଭଳି ବାଇକ୍ ଜବତ କରିବା ସହ ମାମଲାଗୁଡ଼ିକୁ କୋର୍ଟକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ବାଇକ୍ ମାଲିକଙ୍କୁ ସାଇଲେନ୍ସର ବଦଳାଇବା ପାଇଁ ବାରମ୍ବାର ଏନଫୋର୍ସମେଣ୍ଟ ଅଭିଯାନ ବିଫଳ ହେବା ପରେ ଏହି ଅଭିଯାନ ଆରମ୍ଭ ହୋଇଛି। ଆସୁଛି ଆଉ ଦୁଇଟି ଲଘୁଚାପ ଫଳରେ ରାଜ୍ୟରେ ଭଲ ବର୍ଷା ହେବ ଓ ଆଜି ଯାଏ ରାଜ୍ୟରେ ହୋଇଥିବା 11% ନିଅଣ୍ଟିଆ ବର୍ଷା ସ୍ଥିତି କିଛି ମାତ୍ରାରେ ଭରଣା କରିପାରିବ ବୋଲି ଆଶା କରାଯାଉଛି। 12 ଓ 19 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଆସନ୍ତା 12 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିଶେଷ କରି ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ହୋଇଯିବ। 12ରୁ 14 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଆଶାୟୀ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ରେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ଶେଷ ସମୟ ଆସନ୍ତା ଅକ୍ଟୋବର 10 ତାରିଖ ରହିଛି। କଲେଜ ସମସ୍ୟାର ହେବ ସମାଧାନ। ଆସନ୍ତା 13ରେ ଲୋକସେବା କନଭେନସନରେ ସମସ୍ତ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ କର୍ମଶାଳା ବସିବ। ଏଥିରେ ଉଚ୍ଚଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ଏହି କର୍ମଶାଳା ଜରିଆରେ କଲେଜର ସମସ୍ୟା ଉପରେ ଆଲୋଚନା ହେବା ସହ ଡିଗ୍ରୀ କଲେଜଗୁଡ଼ିକରେ ରାଜ୍ୟ ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ନେଇ ମନିଟରିଂ କରାଯିବ। ଫୋକସ୍ରେ ରହିବ ଛାତ୍ରଛାତ୍ରୀ ଦେଇଥିବା ଫିଡବ୍ୟାକ୍ ଉପରେ ପଦକ୍ଷେପ ନେବା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପଦ୍ମପୁର ଉପଖଣ୍ଡ ନୃସିଂହନାଥ ମନ୍ଦିରରେ ନୂଆଖାଇ ଲାଗି ବାହାରି ସାରିଛି ଲଗ୍ନ। ଆସନ୍ତା 20 ତାରିଖ ଦିନ 11ଟା 21ରୁ 11ଟା 36 ମିନିଟ୍ ସମୟ ମଧ୍ୟରେ ମହାପ୍ରଭୁ ଶ୍ରୀ ଶ୍ରୀ ମାର୍ଜାର କେଶରୀ ନୃସିଂହନାଥଙ୍କଠାରେ ନବାନ୍ନ ଲାଗି ହେବ। ମନ୍ଦିର ପୂଜକଙ୍କ ନୀତିକାନ୍ତ ତଥା ଚର୍ଚ୍ଚା ପରେ ପାଞ୍ଜିକା ଦେଖି ମହାପ୍ରଭୁଙ୍କ ନକ୍ଷତ୍ର ଅନୁସାରେ ପଣ୍ଡିତ ସଭା ଏହି ଲଗ୍ନ ସ୍ଥିର କରିଛନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ଭୋଗ ଲାଗିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଲାଗିବ ନବାନ୍ନ। ଏହାପରେ ଅଞ୍ଚଳବାସୀ ଏବଂ ଶ୍ରଦ୍ଧାଳୁ ନୂଆ ଖାଇପାରିବେ। ମିଳିତ ଶାନ୍ତି କମିଟି ବୈଠକ, ନିଶାମୁକ୍ତ ଓ ଡିଜେ ମୁକ୍ତ ହେବ ଦୁର୍ଗାପୂଜା। କଟକର ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ରବିବାର ସମସ୍ତ 170 ପୂଜା କମିଟିକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୂଜା କମିଟିଗୁଡ଼ିକ ପକ୍ଷରୁ ନିଶାମୁକ୍ତ ଓ ଡିଜେ ମୁକ୍ତ ଭସାଣ ପାଇଁ ପ୍ରସ୍ତାବ ଦେଇଥିବାରୁ ପୋଲିସ କମିଶନର ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ନିଶାମୁକ୍ତ ଓ ଡିଜେ ମୁକ୍ତ ହେବ ଦୁର୍ଗାପୂଜା। କଟକ ଶାରଦୀୟ ଦୁର୍ଗାପୂଜା ପାଇଁ ମିଳିତ ଶାନ୍ତି କମିଟି ବୈଠକ। ଚଳିତ ବର୍ଷ 170ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଜଗତଜନନୀ। 29 ମେଢ଼ରେ ଚାନ୍ଦିରେ ଝଲସିବେ ମା। ଅକ୍ଟୋବର 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଟକ ଶାରଦୀୟ ଦୁର୍ଗାପୂଜା। 25 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସହରର 170ରୁ ଅଧିକ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସାବଧାନ, ରାଜଧାନୀରେ ଅଟୋ ଚାଳକ ବେଶରେ ମାତିଛନ୍ତି ଲୁଟେରା। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଅପରାଧ। କମିଶନରେଟ୍ ପୋଲିସ ରାଜଧାନୀକୁ କ୍ରାଇମ୍ ଫ୍ରି ଜୋନ୍ କରିବାକୁ ପଦକ୍ଷେପ ନେଉଥିଲେ ବି ଅପରାଧୀଙ୍କ ଉପରେ କିଛି ପ୍ରଭାବ ପଡ଼ିବା ଭଳି ଲାଗୁନି। କେତେବେଳେ ରାଜଧାନୀ ରକ୍ତ ରଞ୍ଜିତ ହେଉଛି ତ ଆଉ କେତେବେଳେ ବିଚ୍ ରାସ୍ତାରେ ଲୁଟର ଶିକାର ହେଉଛନ୍ତି ଲୋକେ। ଲୁଟେରା ଗ୍ୟାଙ୍ଗ କଥା ଛାଡ଼ନ୍ତୁ, ଅଟୋ ଚାଳକ ବେଶରେ କିଛି ଲୁଟୁଛନ୍ତି ନିଶା ଦେଇ। ଏମିତି ଖବର ଭିତରେ ରାଜଧାନୀରେ ଏବେ ମାତିଛନ୍ତି ନିଶାଦିଆ ଲୁଟେରା। ନିଶା ଖୁଆଇ ଲୋକଙ୍କୁ କରୁଛନ୍ତି ଲୁଟ୍। ଚାରେ ନିଶା ଦେଇ ଲୁଟିନେଲେ ସୁନା ଚେନ୍, ସୁନା ମୁଦି, ମୋବାଇଲ ଓ ଟଙ୍କା। ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବିବାଦ। ବିନା ବିଜ୍ଞପ୍ତିରେ ନିଯୁକ୍ତି, ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ଆସନ୍ତା 16 ତାରିଖରେ ଉଦ୍ଘାଟନ ହେବ କଟକ ନେତାଜୀ ବସ୍ ଟର୍ମିନାଲ। କିନ୍ତୁ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ନିଯୁକ୍ତି ନେଇ ଦେଖାଦେଇଛି ବିବାଦ। ବିନା ବିଜ୍ଞାପନରେ ପ୍ରାୟ 300 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ବାଦାମବାଡ଼ି ଖାନନଗର ରାସ୍ତା ରୋକ କରିବା ସହ ପ୍ରତିବାଦ କରିଛନ୍ତି। ଏପରିକି ଯେଉଁ ସଂସ୍ଥାକୁ ନିଯୁକ୍ତି ଦିଆଯାଇଛି, ତାହା ରାଜ୍ୟ ବାହାରର ସଂସ୍ଥା ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ସମ୍ବାଦକୁ ବିଜ୍ଞାପନ ବନ୍ଦ ପ୍ରସଙ୍ଗ ନେଇ ବର୍ଷିଲେ ସମ୍ବାଦ ସମ୍ପାଦକ। ସମ୍ବାଦକୁ ବିଜ୍ଞାପନ ବନ୍ଦ ପ୍ରସଙ୍ଗରେ ସମ୍ବାଦ ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ରାଗ ରଖି ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଦେଇଛନ୍ତି। କୌଣସି ପତ୍ର ପତ୍ରିକା କାହା ଦୟାରେ ଚାଲେ ନାହିଁ। ଯଦି କାହାର ଆଶୀର୍ବାଦ ବେଶୀ ଲୋଡ଼ା, ସେମାନେ ହେଉଛନ୍ତି ଗ୍ରାହକ ଓ ପାଠକ। ଆଜି ପୁରୀରୁ ତାଳଚେର ରୋଡ ଷ୍ଟେସନ ମଧ୍ୟରେ ହେବ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍। ଏହା ସକାଳ 9:30ରେ ପୁରୀ ଷ୍ଟେସନରୁ ଛାଡ଼ିବ ଏବଂ ଅପରାହ୍ନ 12:30ରେ ତାଳଚେର ରୋଡ ଷ୍ଟେସନରେ ପହଞ୍ଚିବ। ଟ୍ରାଏଲ୍ ରନ୍ ବେଳେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ। ମୋଦିଙ୍କ ଜନ୍ମଦିନରେ ଲଞ୍ଚ ହେବ ବିଶ୍ୱକର୍ମା ଯୋଜନା। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାଜର ତଳସ୍ତରର ଶ୍ରମିକଙ୍କ କଲ୍ୟାଣ ପାଇଁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ଗତ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ମୋଦି ଲାଲକିଲ୍ଲାରେ ନିଜର ଭାଷଣରେ ଏହି ଯୋଜନା ଘୋଷଣା କରିଥିଲେ। ସରିଲା ଜି-20 ଶିଖର ସମ୍ମିଳନୀ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦା ସିଲଭାଙ୍କ ହାତରେ ସଭାପତିତ୍ୱ ଭାର ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରୋରେ ହେବ ପରବର୍ତ୍ତୀ ସମ୍ମିଳନୀ। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ଆହ୍ୱାନରେ ଅନୁଷ୍ଠିତ ସମ୍ମିଳନୀରେ ସବୁଜ ଜଳବାୟୁ ପାଣ୍ଠି ଲାଗି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ 2 ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି। ବର୍ଷା ବିଗାଡ଼ିଦେଲା ଭାରତ ବନାମ ପାକିସ୍ତାନ ମ୍ୟାଚ୍। ରିଜର୍ଭ ଡେରେ ପୁଣି ଖେଳାଯିବ ମ୍ୟାଚ୍। ଆଜି ପୁଣି ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବ। କଲମ୍ବୋରେ ବର୍ଷା ଲାଗି ରହିଛି। ବର୍ଷା କାରଣରୁ ଆଜି ଘୁଞ୍ଚାଇ ଦିଆଯାଇଥିଲା। ଭାରତ 24.1 ଓଭରରେ 147 ରନ୍ କରିଛି। ରୋହିତ ଶର୍ମା ଓ ଶୁଭମନ ଗିଲ୍ ବଡ଼ ଇନିଂସ ଖେଳି ଆଉଟ୍ ହୋଇଛନ୍ତି। ଉଭୟ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଆଜି ପଡ଼ିଆକୁ ଓହ୍ଲାଇବେ ବିରାଟ ଓ କେଏଲ୍ ରାହୁଲ।